ପୂର୍ବତନ ବିଧାୟକ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା। ଉପାନ୍ତର ଉପକୂଳ ସବୁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆଜି କାଳବୈଶାଖୀ ବର୍ଷା ପାଇଁ 17ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ନ୍ୟାସନାଲ ୱାଟର ଡାଇଜେଷ୍ଟ ପୁରସ୍କାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁରରେ ଥିବା ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଶ୍ରେଷ୍ଠ ପୁରସ୍କାର। ଲୋକପ୍ରିୟ ଓଡ଼ିଆ ଡିଜେ ଆଲେସ୍କଙ୍କ ଆତ୍ମହତ୍ୟା। ଶୋ ପୂର୍ବରୁ ଡିଜେ ଆଲେସ୍କଙ୍କ ଆତ୍ମହତ୍ୟା ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ କାନ୍ଥ ପଡ଼ି ଶିଶୁକନ୍ୟା ମୃତ। ମାଲକାନଗିରି ଜିଲ୍ଲା ମେଟାଗୁଡ଼ା ଗାଁରେ ଅଘଟଣ। ଶୋଇଥିବା ବେଳେ କାନ୍ଥ ପଡ଼ି 4 ମାସର ଶିଶୁ ମୃତ। ମୃତ ଶିଶୁର ମା ଓ ବାପା ଗୁରୁତର ଆହତ। ପଞ୍ଜାବ ଜଳନ୍ଧର ରୋଡରେ ଦେଖିବାକୁ ମିଳିଲା ଚୋର ପୋଲିସ ଡ୍ରାମା। 100ଟି ଗାଡ଼ିରେ ପିଛା କରି ଖଲିସ୍ତାନୀ ସମର୍ଥକ ଅମୃତପାଲଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ମଧ୍ୟପ୍ରଦେଶରେ ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରଶିକ୍ଷଣ ନେଉଥିବା ମହିଳା ପାଇଲଟଙ୍କ ମୃତ୍ୟୁ। ପ୍ରଶିକ୍ଷକଙ୍କ ମିଳୁନି ପତ୍ତା। ଚୀନକୁ ନେଇ ବଡ଼ ବୟାନ ଦେଲେ ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ। କହିଲେ, ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସୈନ୍ୟ ଠୁଳ କରୁଛି ଚୀନ। ଆଦାନୀ ପ୍ରସଙ୍ଗ ଉପରେ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦୋଷ ସାବ୍ୟସ୍ତ ହେଲେ କାହାରିକୁ ମିଳିବନି କ୍ଷମା। କାୟା ମେଲେଇଲାଣି H3N2 virus. ଦେଶରେ ଲଗାତାର ସଂକ୍ରମଣ ବଢୁଥିବା ବେଳେ ଆଲର୍ଟରେ ସବୁ ରାଜ୍ୟ। 6ରୁ ଅଧିକ ରାଜ୍ୟରେ H3N2 ଜନିତ ସଂକ୍ରମଣ ବଢ଼ିଥିବା ବେଳେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି ହୋଇଛି।